ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଡିଏଭି ସ୍କୁଲ ଛାତ୍ର ଅପହରଣ ଘଟଣା। ତାରାତାରିଣୀ ପୀଠର ଏକ ଜଙ୍ଗଲରୁ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କଲା ପୁଲିସ। ହତ୍ୟାରେ ସମ୍ପୃକ୍ତ ସମ୍ପର୍କୀୟ ମାମୁଙ୍କୁ ଗିରଫ କଲା ପୁଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟରେ ପୁଲିସର ଅପରାଧୀ ସମୀକ୍ଷା ବୈଠକ। ଯୋଗଦେଲେ 5ଟି ପୁଲିସ ଜିଲ୍ଲାର ଏସ୍ପି। ନିର୍ବାଚନ ସମୟରେ ବିଭିନ୍ନ ଦିଗ ଉପରେ ନଜର ରଖିବ ପୁଲିସ। ବ୍ରହ୍ମପୁର ଟାଉନ ହଲରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। 26 ନମ୍ବର ୱାର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସମସ୍ତ ବାସିନ୍ଦାଙ୍କୁ ପିଠା ବଣ୍ଟନ କରାଯିବା ସହ ଆୟୋଜିତ ହେଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁନିଆକୁ ଭଲ ଭାବେ ନ ଦେଖିବା ପୂର୍ବରୁ ଚାଲିଗଲା ଜୀବନ। ପାଠ ପଢିବା ପାଇଁ ସ୍କୁଲ ଯାଇଥିଲେ, ହେଲେ ଫେରି ନଥିଲେ। ସମ୍ପର୍କୀୟ ମାମୁଁ ସହ ସ୍କୁଲ ଯିବା ପରେ ଆଉ ଫେରି ନଥିଲେ ବ୍ରହ୍ମପୁର ଡିଏଭି ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ର ଆୟୁଷ ଅଂଶୁମାନ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆ ଗାଁ ଅଞ୍ଚଳରେ। ଚାରିଆଡ଼େ ଏବେ ଏହି ଘଟଣାକୁ ନେଇ ଚାଲିଛି ଚର୍ଚ୍ଚା। ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଘଟିଛି ଅଭାବନୀୟ ଘଟଣା। କମଳମତୀ ଶିଶୁକୁ ଅପହରଣ ପରେ କରାଯାଇଛି ହତ୍ୟା। ମୃତ ଶିଶୁର ନାମ ଆୟୁଷ ଅଂଶୁମାନ। ନିଖୋଜ ଅଭିଯୋଗ ପରେ ବ୍ରହ୍ମପୁର ଗୋସାଣୀ ନୂଆ ଗାଁ ଥାନା ପୋଲିସ ଆୟୁଷ ଅଂଶୁମାନଙ୍କ ମୃତଦେହକୁ ତାରାତାରିଣୀ ପୀଠ ନିକଟରେ ଥିବା ଏକ ଜଙ୍ଗଲରୁ ଉଦ୍ଧାର କରିଛି। ଏହା ସହ ହତ୍ୟାରେ ସମ୍ପୃକ୍ତି ଥିବା ଅଭିଯୋଗରେ ମାମୁଁ ଦେବାଶିଷ ପଣ୍ଡାଙ୍କୁ ପୋଲିସ ସମ୍ବଲପୁରରୁ ଗିରଫ କରି ଜେରା କରିଥିଲା। ପଥରରେ ଛେଚି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗି ଦେଇଥିବା ବୟାନ ଦେଇଥିଲା ଅଭିଯୁକ୍ତ। ପରେ ପୋଲିସ ଦେବାଶିଷ ପଣ୍ଡାଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତଙ୍କ ଦ୍ୱାରା ମୃତଦେହକୁ ଠାବ କରିଛି। ଏହା ସହ ଘଟଣାସ୍ଥଳରେ ବ୍ରହ୍ମପୁର ଏସଡିପିଓଙ୍କ ସମେତ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତ ଶିଶୁର ମାଙ୍କୁ ପ୍ରେମ ନିବେଦନ ପରେ ବିଫଳ ହେବାରୁ ହତ୍ୟା କରିଥିବା ସ୍ୱୀକାର କରିଛି ସମ୍ପର୍କୀୟ ମାମୁଁ।
10:40ରେ ଗଲି। ତାରାତାରିଣୀ ଆସିଥିଲି ସେଟା ଥରେ ଥରେ ଆସିଥିଲି, ସମ୍ପର୍କ କିଛି ଖରାପ ନଥିଲା। ଆସିଥିଲି, ଭଲ ରିଲେସନ୍ ଥିଲା, ଫ୍ୟାମିଲି ରିଲେସନ୍। ଆସିଥିଲି ମୁଁ ରୁହେ, ମୁଁ ଯାଜପୁରରେ ରୁହେ। ଆସିଥିଲି 2-4 ଥର ଆସିଲି। ମୁଁ 5 ତାରିଖ ଦିନ ଆସିଥିଲି, ମୁଁ ଗାଡ଼ିରେ ସ୍କୁଟିରେ ଯାଇଥିଲି ତାରାତାରିଣୀ।
ତାପରେ
ସେଠି ଗୋଟେ ଅଛି, ଗୋଟେ ଜଙ୍ଗଲ ରାସ୍ତା ଗୋଟେ ଅଛି, ସିଙ୍ଗଲ ରୋଡ଼ଟେ। ସେଇଠି ଗାଡ଼ି ସାଇଡ଼୍ କରିଦେଇ 2 ଜଣ ଚାଲିକି ଯାଇଥିଲୁ। ତାପରେ ଗୋଟେ ହାତରେ ତାକୁ ଗୋଟେ ଫାଷ୍ଟ ଗୋଟେ ମାରିଲି ହାତରେ, ମାରିଲା ପରେ ଚିଲେଇଲା। ଲୋକ ବି ଯିବା ଆସିବା କରୁଛନ୍ତି ତଳେ, ସାଉଣ୍ଡ ଇଏ କରିବ। ଗୋଟେ ପଥରଟେ ଉଠେ 12ଟା 1 ଭିତରେ ତାର ଗୋଟେ ପଥରଟେ ମାରିଦେଇ ମୁଁ ସେଇଠୁ ପଳେଇ ଆସିଲି ଗାଡ଼ି ଆଣି। ତ ମୋର ସାର୍ ଗୋଟେ ଖରାପ ଇମ୍ପ୍ରେସନ୍ ମୋର ଥିଲା, ବଟ୍ ସେଇଟା ମୁଁ ସକ୍ସେସ୍ ହେଇପାରିଲିନି। ସେଥିପାଇଁ ଲାଗିଲା କି ମୋତେ ସେ ଛୁଆଟା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି ଭଲ ଲାଗିଲାନି ସେତେବେଳେ। ସେମିତି କିଛି ସେମିତି କିଛି ନାଇଁ, ମୁଁ ମାରିଦେଇଛି ସ୍କୁଲ।
ପିଲା କିଛି ଜାଣି ଦେଇଥିଲା କି ସେଥିପାଇଁ?
ସୂଚନା ଥାଉ କି ଗତ 12 ତାରିଖରେ ଅଂଶୁମାନଙ୍କ ସମ୍ପର୍କୀୟ ମାମୁଁ ସ୍କୁଲରେ ଛାଡ଼ିବା ପାଇଁ ଯାଇଥିଲେ, ହେଲେ ଅଂଶୁମାନ ଆଉ ଘରକୁ ଫେରି ନଥିଲା। ପରେ ଏନେଇ ଗୋସାଣୀ ନୂଆ ଗାଁ ଥାନାରେ ଅଂଶୁମାନଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପରେ ଗୋସାଣୀ ନୂଆ ଗାଁ ଥାନା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସ୍କୁଲରେ ଛାଡ଼ିଦେବା ଆଳରେ ସମ୍ପର୍କୀୟ ମାମୁଁ ଅଂଶୁମାନଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ଫିଙ୍ଗି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ଏହା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ପଥରକୁ ମଧ୍ୟ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ବର୍ତ୍ତମାନ ଶିଶୁର ଶବ ବ୍ୟବଚ୍ଛେଦ ପାଇଁ ଏମକେସିଜିକୁ ପଠାଯାଇଥିବା ବେଳେ ପୋଲିସ ତଦନ୍ତର ବିଭିନ୍ନ ଦିଗ ଉପରେ ନଜର ରଖି ଖୋଲତାଡ଼ କରୁଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ଦେବାଶିଷ ପଣ୍ଡାଙ୍କୁ ପୋଲିସ ରିମାଣ୍ଡରେ ଆଣିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଗତ 12/1/2019ରେ ଶ୍ରୀମତୀ ନିରୂପା ରାଣୀ ଆଚାର୍ଯ୍ୟ, ସେ ସଦାନନ୍ଦ ବିହାର 7th lane, Gosaani Nuagaon ଥାନା ଅଞ୍ଚଳରେ ତାଙ୍କର ସେ ନିବାସୀ। ସେ ଗୋଟେ ଏତଲା ଦେଇଥିଲେ ପୋଲିସ ଷ୍ଟେସନରେ ଯେ ତାଙ୍କର 6 ବର୍ଷର ପୁଅ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ସ୍କୁଲ କୁ ଛାଡ଼ିବା ପାଇଁ ଯାଇଥିଲେ ଏବଂ ସେ ଫେରି ନାହାନ୍ତି। ସେଇ ଏତଲା ଆଧାରରେ ଆମେ ଗୋଟେ ମୁକଦ୍ଦମା ରୁଜୁ କରାହେଇଥିଲା ଗୋସାଣୀନୂଆଗାଁ ପୋଲିସ ଷ୍ଟେସନରେ, PS case number 3 dated 12/1/2019 under section 363 IPC।
ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏ କେସ୍ର ମହତ୍ତ୍ୱକୁ ଦେଖିକରି, ତାର ଗ୍ରାଭିଟିକୁ ଦେଖିକରି ସ୍ୱୟଂ ଗୋସାଣୀ ନୂଆଗାଁ ଥାନା ଅଧିକାରୀ କୁଳମଣି ସେଠୀ ସେଇ କେସ୍ର ତଦନ୍ତ ଭାର ନେଇଥିଲେ। ଇମିଡ଼ିଏଟଲି ସେ ଦୁଇଟା ପୋଲିସ ଟିମ୍ ଫର୍ମ କରିକିରି ବିଭିନ୍ନ ଜାଗାକୁ ପଠାଯାଇଥିଲା ସେ 6 ବର୍ଷର ଶିଶୁକୁ ରେସ୍କ୍ୟୁ କରିବା ପାଇଁ। ଆମର ଏଇ ଇନଭେଷ୍ଟିଗେସନ୍ ଚାଲୁ ରହିଥିବା ବେଳେ ଆମର ସେଇ ଛୁଆର ଗୋଟେ ଆଇଡେଣ୍ଟିଟି କାର୍ଡ଼, ସ୍କୁଲର ଆଇଡେଣ୍ଟିଟି କାର୍ଡ଼ ଆମର ହସ୍ତଗତ ହେଇଥିଲା ଏବଂ ଏଇଟା 13 ତାରିଖ ଦିନ ଆମକୁ ସେ ଆଇଡେଣ୍ଟିଟି କାର୍ଡ଼ ହସ୍ତଗତ ହେଇଥିଲା ଛତ୍ରପୁରର NHର ରାସ୍ତା କଡ଼ରେ। ତା ଆର ଦିନ 14 ତାରିଖ ଦିନ ଯେଉଁ ସ୍କୁଟି ରେ ସେ ଯେଉଁ ତାଙ୍କ ସମ୍ପର୍କୀୟ ଏଇ ଛୁଆକୁ ଛାଡ଼ିବା ପାଇଁ ଯାଇଥିଲେ, ସେ ସ୍କୁଟିଟା ଗୋଟେ ଜାଗାରେ ମିଳିଥିଲା, ଗୋସାଣୀ ନୂଆଗାଁ ହଳଦିଆପଦର ଓଟନଗର ପାଖରେ। ସେ ସ୍କୁଟି ଗୋଟେ ନିରୋଳା ଜାଗାରେ ଠାବ କରାହେଇଥିଲା ଏବଂ ସେ ସ୍କୁଟିରେ ସେ ପିଲାର ସ୍କୁଲ ବ୍ୟାଗ୍ ଏବଂ ଗୋଟେ ରକ୍ତ ଭିଜା ସାର୍ଟ ମଧ୍ୟ ଆମେ ଜବତ କରିଥିଲୁ। ତ ଏସବୁ ଇନକ୍ରିମିନେଟିଂ ମେଟେରିଆଲ ଆମର ମିଳିଲା ପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଥାଇପାରେ। ପୁଣି ଟେକ୍ନିକାଲ ସପୋର୍ଟ ନିଆଯାଇଥିଲା ଇନଭେଷ୍ଟିଗେସନ୍ ପାଇଁ ଏବଂ IIC Gosani Nuagaon, IIC Badabazar, IIC Bihenpur, IIC town, ଯେତେ ବି ଟାଉନ୍ ଅଞ୍ଚଳର IIC ଥିଲେ ସମସ୍ତଙ୍କୁ ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା ଯେ ଇମିଡ଼ିଏଟଲି ସେଇ ଛୁଆକୁ କେମିତି ଆମେ ସକୁଶଳ ରେସ୍କ୍ୟୁ କରିବୁ। ଆଡ଼ିସନାଲ୍ SP, ଦୁଇ ଜଣ ଆଡ଼ିସନାଲ୍ SP Shri Shantanu Das ଏବଂ ପ୍ରଭାତ ରାଉତରାୟ ତାକୁ ମନିଟରିଂ କରୁଥିଲେ ରାଉଣ୍ଡ ଦି କ୍ଲକ୍। ଏବଂ ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ହେଇଥିଲା, ତ ଆମେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଜାଣିବାକୁ ପାଇଲୁ ଡ୍ୟୁରିଂ ଇନଭେଷ୍ଟିଗେସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେ ଛୁଆର ହତ୍ୟା ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଯେଉଁ ସମ୍ପର୍କୀୟ ତାଙ୍କ ଘରକୁ ଯାହାର ଆକ୍ସେସିବିଲିଟି ଥିଲା, ଯେ ତାଙ୍କର ଘର ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ ହିଁ ସେ ଛୁଆକୁ ହତ୍ୟା କରିଛି। ତ ନେକ୍ସଟ ଷ୍ଟେପ୍ ଥିଲା ଆମେ ତାକୁ ଆରେଷ୍ଟ କରିବାର ସେ ଆକ୍ୟୁଜ୍ଡକୁ। ବିଭିନ୍ନ ଫର୍ଦର ଇନଭେଷ୍ଟିଗେସନରେ ଏବଂ ଅନ୍ୟାନ୍ୟ କ୍ଲୁ ଆମେ ପାଇଥିଲୁ ଏବଂ ସେଇ ଆକ୍ୟୁଜ୍ଡକୁ ଡୁଙ୍ଗରିପାଲି ସୋନପୁରରୁ ପୋଲିସ ତାକୁ ନ୍ୟାବ୍ କରିଥିଲା। ପୋଲିସ କଷ୍ଟଡ଼ିରେ ଥିଲାବେଳେ ସେ ଆକ୍ୟୁଜ୍ଡ ସେ ମାନିଥିଲେ, କନଫେସ୍ କରିଥିଲେ ଯେ ସେ ସେଇ ଛୁଆକୁ ହତ୍ୟା କରିଛନ୍ତି ଏବଂ ଆଜି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ under section 27 Evidence Act ସେ ଆକ୍ୟୁଜ୍ଡ ଆମକୁ ଲିଡ୍ କରିକି ନେଇଥିଲେ ଯେ କେଉଁଠି ସେ ଛୁଆକୁ ସେ ହତ୍ୟା କରିଥିଲେ ଏବଂ ସେ ଜାଗା ଦେଖାଇଥିଲେ। ମାଜିଷ୍ଟ୍ରେଟଙ୍କର ଏବଂ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ସେ ଆଇନଗତ ଯାହା ଆମର ପ୍ରକ୍ରିୟା ତାହା ସମାପ୍ତ ହେଇଛି ଏବଂ ଫାଇନାଲି ସେ ଆକ୍ୟୁଜ୍ଡ ମଧ୍ୟ ଆରେଷ୍ଟ ହେଇଛନ୍ତି। ଇନଭେଷ୍ଟିଗେସନ୍ ଅଛି କି ମୁଁ ମେନ୍ ମୋଟିଭ୍ ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିବାକୁ ପାଉଛୁ ଯେ ସେ ଆକ୍ୟୁଜ୍ଡର ଆସିବା ଯିବା ଥିଲା ସେ ଘର, ତାଙ୍କର ଘର ସହିତ ଏବଂ ସେ ଆକ୍ୟୁଜ୍ଡ ସେ କମ୍ଫର୍ଟେବଲ୍ ନଥିଲେ ସେ ଛୁଆ ସେଇ ସ୍ତ୍ରୀ ଲୋକ ସହିତ ରହୁ, ମାନେ ତା ମା ସହିତ ରହୁ। He was always trying, ସେ ଭାବୁଥିଲେ ଯେ ଏଇ ଛୁଆ ଗୋଟେ ହିଣ୍ଡ୍ରାନ୍ସ ତାଙ୍କର ରିଲେସନସିପ୍ ଆଉ ସେ ମାର ରିଲେସନସିପ୍ ପାଇଁ। ତ ସେଥିପାଇଁ ସେ in a fit of rage ଆଉ ଫ୍ରଷ୍ଟ୍ରେସନ୍ ସେ ତାଙ୍କର ଯେହେତୁ ତାଙ୍କର ସେ ସମ୍ପର୍କଟା ସେ ମେଟେରିଆଲାଇଜ୍ କରିପାରୁନଥିଲେ, ସେଥିପାଇଁ ସେ in a fit of rage and frustration ସେ ଏ ପ୍ରକାର ଏକ ଘୃଣ୍ୟ କାମ କରିଛନ୍ତି।
ୟା ଭିତରେ ଆଉ କାହାକୁ ତଦନ୍ତ ପରିସରକୁ ନିଆଯାଉଛି ସାର୍ ଏ ଭିତରେ?
କୋଉଥିରେ ମରା ହେଇଛି ସାର୍ ତାକୁ?
ତାଙ୍କୁ ପଥରରେ ଆଘାତ ହେଇଛି ମୁଣ୍ଡରେ, ଯାହା ଆମର ଇନକ୍ୱେଷ୍ଟରେ ଆମେ ଜାଣିବାକୁ ପାଇଲୁ। ତ ଦୁଇଟା ଇଞ୍ଜୁରି ମାର୍କ ଅଛି ମୁଣ୍ଡ ଉପରେ। ତାଙ୍କୁ ପଥରରେ ଛେଚି ଅତି ନୃଶଂସ ଭାବରେ ହତ୍ୟା କରାହେଇଛି ଏବଂ ଏହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ବର୍ତ୍ତମାନ ଯେହେତୁ ଆମର ଇନଭେଷ୍ଟିଗେସନ୍, ଆମ ତଦନ୍ତ ଜାରି ରହିଛି, ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ଆମେ କିଛି ତଥ୍ୟ ଏବେ ଆପଣମାନଙ୍କୁ ସେୟାର କରିପାରିବୁ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସବୁ ଦିଗକୁ ଦେଖୁଛୁ। ଯେହେତୁ ଏଇ କେସ୍ ଅତ୍ୟନ୍ତ ସେନ୍ସିଟିଭ୍ ଏବଂ ଗୋଟେ ଛୋଟ ଛୁଆ, ନିରୀହ ନିଷ୍ପାପ ଶିଶୁର ଜୀବନ ଏମିତି ଯାଇଛି, ତାହେଲେ ଆମେ ତାକୁ ସେଇ ଉଚିତ ସିରିୟସଲି ତାକୁ ଡିଲ୍ କରାହେଉଛି ଏବଂ ସମସ୍ତ ଦିଗ ଉପରେ ଆମେ ସେଇ ଇନଭେଷ୍ଟିଗେସନ୍ ବା ତଦନ୍ତ ପରିସରଭୁକ୍ତ ହେବ, ସମସ୍ତ ଦିଗ ତଦନ୍ତ ପରିସରଭୁକ୍ତ ହେବ ଏବଂ ଯେକୌଣସି ଲୋକ ଏହା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଡିରେକ୍ଟଲି ଆଉ indirectly, anyone who is a party to the crime will be dealt according to law.
Sir, remand ନେବେ? ରିମାଣ୍ଡ ନେବେ ସାର୍?
ସେଟା ଆମେ ଡିସାଇଡ୍ କରିବୁ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିକିରି ଆମେ କୋର୍ଟ ଚାଲାଣ କରିବୁ ଏବଂ ଅନ୍ୟାନ୍ୟ ଆଇନଗତ ଯାହା ପ୍ରୋସିଜିଓର ଅଛି, ଆମେ ତାହା ସମାପ୍ତ ପରେ ଆମେ ଡିସାଇଡ୍ କରିବୁ ଯେ ତାଙ୍କୁ ଯଦି ଆବଶ୍ୟକତା ପଡ଼େ, ଆମେ ଯଦି ତଦନ୍ତ ଅଧିକାରୀ ଏବଂ ଆମର ଟିମ୍ ଯେଉଁ କରାହେଇଛି, ସେମାନେ ଯଦି ଆବଶ୍ୟକତା ମଣନ୍ତି ଯେ ଆହୁରି କିଛି ତଥ୍ୟ ଆମକୁ ଜାଣିବାକୁ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ରିମାଣ୍ଡ। ସେ ବର୍ଷେ, ହଁ, ବର୍ଷେ ତଳେ ସେ ଏଇ ଫ୍ୟାମିଲି ସହିତ ସେ ଆକ୍ୟୁଜ୍ ସଂସ୍ପର୍ଶରେ ଆସିଥିଲା ଏବଂ ସେ ତାଙ୍କୁ ଧର୍ମ ଭାଇ ଏବଂ ଭଉଣୀ, ତା ମା, ସେଇ ଶିଶୁର ମା ଏବଂ ସେ ଆକ୍ୟୁଜ୍ ଧର୍ମ ଭାଇ ଭଉଣୀର ସମ୍ପର୍କ ଥିଲା ଏବଂ ସେଥିପାଇଁ ତାର ଆକ୍ସେସିବିଲିଟି ଥିଲା ସେ ଫ୍ୟାମିଲି ଭିତରେ।
ତେବେ ଏକ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଘଟଣାର ଅନ୍ୟାନ୍ୟ ତଦନ୍ତକୁ ନେଇ ଅପେକ୍ଷା। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣା ବହୁ ମାତ୍ରାରେ ଘଟୁଥିବାରୁ ସୁପ୍ରିମକୋର୍ଟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଗଞ୍ଜାମ ଜାତୀୟ ରାଜପଥରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ସହ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ରାତ୍ର ସମୟରେ ହମ୍ପସ ଗୁଡ଼ିକ ଦେଖାଯାଉନଥିବାରୁ ବହୁଳ ମାତ୍ରାରେ ଦୁର୍ଘଟଣା ଘଟୁଛି। ଏଣୁ ହମ୍ପସ ଗୁଡ଼ିକୁ ରଙ୍ଗ ଦେବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଜରୁରୀ ନଥିବା ସ୍ଥାନରେ ହମ୍ପସ ନିର୍ମାଣ ନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। 2017 ବର୍ଷ ଅପେକ୍ଷା 2018 ବର୍ଷରେ ଅଧିକ ଦୁର୍ଘଟଣା ଘଟିବା ସହ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ କାରଣ ପାଇଁ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥାଏ। ମଦ୍ୟପାନ କରି ଗାଡ଼ି ଚଳାଇବା, ଟ୍ରାଫିକ ନିୟମ ନ ମାନିବା, ବେପରୁଆ ଗାଡ଼ି ଚାଳନା, ଓଭରଲୋଡିଂ, ବେଆଇନ ଭାବେ ରାସ୍ତା ଉପରେ ଗାଡ଼ି ପାର୍କିଂ ରଖିବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ଏହାକୁ କିପରି ରୋକାଯାଇ ପାରିବ, ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସଡ଼କ ସୁରକ୍ଷା କମିଟି ବୈଠକ ଆୟୋଜିତ ହୋଇଯାଇଛି। ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ ପୋଲିସ, ପରିବହନ କର୍ମଚାରୀ, ମେଡିକାଲ କର୍ମଚାରୀ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବୈଠକରେ ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଅତିରିକ୍ତ SP Patitapaban Choudhury, DIV DSP Keshab Chandra Behera, RTO Sanjay Kumar Biswal, MVI Samir Kumar Dalei, CDMO doctor Sadananda ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଯାଇପାରିବେ କି? ଯେମିତି ଗଲେ ସେମିତି ଯାଇପାରିବେ?
ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗଣ୍ଡଗୋଳ ପ୍ରତି ସତର୍କ ରହିବ ପୁଲିସ। ଏନେଇ ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ଅପରାଧୀ ସମୀକ୍ଷା ବୈଠକ। ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର SP Pinak Mishra, Ganjam SP Brijesh Kumar Roy, Gajapati SP Amulya Sahu, Kandhamal SP Pratik Singh, Boudh SP Sudhanshu Shekhar Mishra ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ପୋଲିସ ଜିଲ୍ଲା ସ୍ତରୀୟ ଅପରାଧୀ ସମୀକ୍ଷା କରାଯାଇଥିଲା। ଏହାସହ ସାଧାରଣ ନିର୍ବାଚନ ନେଇ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅପରାଧୀମାନଙ୍କୁ ଆଗୁଆ ଗିରଫ କରିବା ପାଇଁ ସମସ୍ତ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଡିଆଇଜି। ଅନ୍ୟପଟେ ବ୍ରହ୍ମପୁର ରେଞ୍ଜ ପୋଲିସ ଜିଲ୍ଲାରେ ସବୁଠାରୁ ଅଧିକ ବଳାତ୍କାର ଘଟଣା ଘଟିଛି। ସେହିଭଳି ବଳାତ୍କାର ଘଟଣାରେ ଦ୍ୱିତୀୟ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 87ଟି ବଳାତ୍କାର ମାମଲା ରୁଜୁ ହୋଇଥିବା ବେଳେ ଗଜପତି ଜିଲ୍ଲାରେ 32ଟି, ବ୍ରହ୍ମପୁରରେ 31ଟି ଓ ବୌଦ୍ଧରେ 30ଟି ମାମଲା ରୁଜୁ ହୋଇଥିବା ଏହି ବୈଠକରେ ଜଣାପଡ଼ିଛି। ଏହାସହ ମାଓ ପ୍ରବଳ ଅଞ୍ଚଳରେ ପୋଲିସ କମ୍ବିଂ ଜୋରଦାର କରିବା ଓ ମାଓ ଦମନ ପାଇଁ ପଦକ୍ଷେପ ନେବାକୁ ଅପରାଧୀ ସମୀକ୍ଷା ବୈଠକରେ ଡିଆଇଜି ଆଶିଷ ସିଂ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ମହାନଗର ନିଗମର 21 ନମ୍ବର ୱାର୍ଡ ପକ୍ଷରୁ ଏହି ପିଠା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡି ଅଧ୍ୟକ୍ଷ ସୁଭାଷ ମହାରଣା, ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ମିଶନ ନିର୍ଦ୍ଦେଶକ ଏସ୍ପି ଦାସ, କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 21 ନମ୍ବର ୱାର୍ଡ ତରଫରୁ ବହୁ ବାସିନ୍ଦାକୁ ବିଭିନ୍ନ ରକମର ପିଠା ବଣ୍ଟନ କରାଯିବା ସହ ଝୋଟି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସେହିଭଳି 5 ନମ୍ବର ୱାର୍ଡ ପକ୍ଷରୁ ମଧ୍ୟ ଟାଉନ ହଲ୍ ପରିସରରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଚାଲିଥିବା ଦଣ୍ଡପାଟ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଅବସରରେ ବିଏମସିର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ଯୋଗଦେଇ ଦ୍ୱିତୀୟ ଦିନର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହାପରେ ଜେସିସି କ୍ରିକେଟ କ୍ଲବ ଓ ମହମ୍ମଦ କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ମହମ୍ମଦ କ୍ଲବକୁ ପରାସ୍ତ କରି ଜେସିସି ଦଳ ବିଜୟୀ ହାସଲ କରିଥିଲେ। ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କ୍ଲବ ସଭାପତି ସୁନୀଲ କୁମାର ସାହୁ, ଚେୟାରମ୍ୟାନ ଆର୍ ମୁରଲୀ ମୋହନ, କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ, କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଅନିଲ ରାଓ, ଜଗନ୍ନାଥ ରାଓ, ସନ୍ଦୀପ କୁମାର ମୂର୍ତ୍ତି, ପ୍ରସନ୍ନ ପାଢ଼ୀ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଡିଏଭି ସ୍କୁଲ ଛାତ୍ର ଅପହରଣ ଘଟଣା। ତାରାତାରିଣୀ ପୀଠର ଏକ ଜଙ୍ଗଲରୁ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କଲା ପୁଲିସ। ହତ୍ୟାରେ ସମ୍ପୃକ୍ତ ସମ୍ପର୍କୀୟ ମାମୁଙ୍କୁ ଗିରଫ କଲା ପୁଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟରେ ପୁଲିସର ଅପରାଧୀ ସମୀକ୍ଷା ବୈଠକ। ଯୋଗଦେଲେ 5ଟି ପୁଲିସ ଜିଲ୍ଲାର ଏସ୍ପି। ନିର୍ବାଚନ ସମୟରେ ବିଭିନ୍ନ ଦିଗ ଉପରେ ନଜର ରଖିବ ପୁଲିସ। ବ୍ରହ୍ମପୁର ଟାଉନ ହଲରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। 26 ନମ୍ବର ୱାର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସମସ୍ତ ବାସିନ୍ଦାଙ୍କୁ ପିଠା ବଣ୍ଟନ କରାଯିବା ସହ ଆୟୋଜିତ ହେଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।